ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମରେ ହ୍ରାସ ପାଉଛି କରୋନା। ଗତ ଦିନ ତୁଳନାରେ ଜିଲ୍ଲାରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 45 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଦିନ ଧରି ମୃତ୍ୟୁ ସଂଖ୍ୟା କିନ୍ତୁ ଶୂନ ରହିଛି। ଅନ୍ୟପଟେ ରାଜ୍ୟର 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 2697 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗ୍ରହ କେନ୍ଦ୍ରରୁ 1576 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 482 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 3312 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 143ତମ ଜନ୍ମ ଜୟନ୍ତୀ।
କାହିଁ ଅଛ ନାଥ ପରାଣ ଦେବତା, ଦେଖା ଦିଅ ମୋତେ ଥରେ। ଭବ ପାରାବାରେ ବିଷମ ପ୍ରହାରେ ଏ ହୃଦୟ ମୋର ଥରେ। କାହିଁ ଅଛ ନାଥ ପରାଣ ଦେବତା, ଦେଖା ଦିଅ ମୋତେ ଥରେ। ତୁମେ ପରା ପ୍ରଭୁ ମୋ ଅନ୍ତର ଜାମି, ଦିଶୁନାହ ତନ୍ତରେ। ରହିଥିଲେ ଲୁଚି ଦିଅ ବେଗେ ସୂଚି, ଦେଖା ହେବ କେମନ୍ତରେ, ଦେଖା ହେବ କିମନ୍ତରେ।
ବ୍ରହ୍ମପୁରର ବିଭିନ୍ନ ସଂଗଠନ ପକ୍ଷରୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଗିରିରୋଡଠାରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନର ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପରି ବ୍ରହ୍ମପୁର ସମାଜ କାର୍ଯ୍ୟାଳୟ ପରିସରରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ କାର୍ଯ୍ୟାଳୟର କର୍ମକର୍ତ୍ତା, ବିଭିନ୍ନ ସଂଗଠନର ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କରି ତ୍ୟାଗମୟ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। ଏଥିସହ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଭିନ୍ନକ୍ଷମଙ୍କ ଶିକ୍ଷା ଓ ଥଇଥାନ ପାଇଁ କାର୍ଯ୍ୟ କରୁଥିବା ସମର୍ଥ ଆବାସିକ ଶିକ୍ଷା କେନ୍ଦ୍ର ପ୍ରତି ଗଞ୍ଜାମ ଜିଲ୍ଲାପାଳଙ୍କ ଅମାନବୀୟ ପଦକ୍ଷେପ ବିରୁଦ୍ଧରେ ପ୍ରତିବାଦ କରିଛି ବ୍ରହ୍ମପୁର ମାନବାଧିକାର ସୁରକ୍ଷା ମଞ୍ଚ। ଗଞ୍ଜାମର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ଶିକ୍ଷା ଓ ଥଇଥାନ ନେଇ ଛତ୍ରପୁରଠାରେ ଥିବା ସମର୍ଥ ଆବାସିକ ଶିକ୍ଷା କେନ୍ଦ୍ର ଗତ 2000 ମସିହାରୁ କାର୍ଯ୍ୟ କରୁଛି। କିନ୍ତୁ ଉକ୍ତ ସ୍ଥାନରେ ବର୍ତ୍ତମାନ ପାର୍କ ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ରାତି ଅଧିଆ ଉକ୍ତ ବିଦ୍ୟାଳୟର ପାଣି, ବିଦ୍ୟୁତ୍ ସଂଯୋଗକୁ କାଟି ଦିଆଯାଇଥିବା ମଞ୍ଚ ଅଭିଯୋଗ କରିଛି। ଯାହାଫଳରେ ଏହି ଶିକ୍ଷା କେନ୍ଦ୍ରରେ ବର୍ତ୍ତମାନ ରହୁଥିବା 114 ଜଣ ମାନସିକ ଅନଗ୍ରସର ଓ ପକ୍ଷାଘାତ ପିଲାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଏନେଇ ସେମାନେ ଦୀର୍ଘ 5 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ବେଳେ ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା ଭିନ୍ନକ୍ଷମଙ୍କ ବାସୋପଯୋଗୀ ପାଇଁ ବ୍ୟବସ୍ଥା କରିପାରିନାହାନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ଜିଲ୍ଲାପାଳ ଏହି କୋଠାକୁ ଉଚ୍ଛେଦ କରିପାରିବେ ନାହିଁ ବୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅଦାଲତ ନିର୍ଦ୍ଦେଶକୁ ବେଖାତିର କରି କୋଠା ଖାଲି କରିବା ପାଇଁ ହୀନ ପ୍ରୟାସ ସହ ଧମକପୂର୍ଣ୍ଣ ଚିଠି କରି ଭିନ୍ନକ୍ଷମଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ମଞ୍ଚ କହିଛି। ଏହା ସହ ଅଦାଲତ ଅବମାନନା, ଭିନ୍ନକ୍ଷମଙ୍କ ପ୍ରତି ଅମାନବୀୟ ପଦକ୍ଷେପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଭିନ୍ନକ୍ଷମଙ୍କ ଲାଗି ବାସୋପଯୋଗୀ କୋଠାର ବ୍ୟବସ୍ଥା କରିବାକୁ ମାନବାଧିକାର ସୁରକ୍ଷା ମଞ୍ଚ ଦାବି କରିଛି। ଏନେଇ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯିବା ସହ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ସମର୍ଥ ଆବାସିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା। ଆପଣ ଜାଣନ୍ତି, ଛତ୍ରପୁର ସ୍ଥିତ ଯେଉଁ ସମର୍ଥ ଆବାସିକ ବିଦ୍ୟାଳୟ, ଯେଉଁଠି 144 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ରହୁଛନ୍ତି ନିଜର ଶିକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ମାନେ ଅଭିଜ୍ଞତା ପାଇଁ। କିନ୍ତୁ ଏଇଟା 2000 ମସିହାରୁ ସେଇଟା ପ୍ରତିଷ୍ଠିତ ଏବଂ 2000 ମସିହାର ଯେଉଁ ତତ୍କାଳୀନ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସେମାନଙ୍କର ଅନୁମତି ନେଇ ସେମାନେ ହିଁ ଦେଇଥିଲେ ଏଇ ବିଦ୍ୟାଳୟକୁ ସେମାନେ ରହିବା ପାଇଁ, ସୁବିଧାରେ ରହିବା ପାଇଁ। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବର୍ତ୍ତମାନ ତାଙ୍କୁ ସେ ଜାଗାରେ ଗୋଟେ ପାର୍କ ନିର୍ମାଣର ପ୍ରସ୍ତାବ ରଖି ସେମାନଙ୍କୁ ସେଇଠୁ ବାସଚ୍ୟୁତ କରୁଛନ୍ତି। ଏଣୁ ସେମାନଙ୍କୁ ଏ ଭିତରେ ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଏମାନଙ୍କୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କ ପାଇଁ ବାସ ଉପଯୋଗୀ ବିଧି ବ୍ୟବସ୍ଥା ନକରି ତାଙ୍କୁ ବାସଚ୍ୟୁତ କରିପାରିବେ ନାହିଁ। ଏଇ 26/8/2020ରେ ହାଇକୋର୍ଟଙ୍କର ଏହା ନିର୍ଦ୍ଦେଶ ଥିଲା। କିନ୍ତୁ ତାପରେ ଜିଲ୍ଲାପାଳ ମହୋଦୟ ସେଇ ଆବାସିକ ବିଦ୍ୟାଳୟର ଅଧରାତିରେ ସେମାନେ ସେଠାକାର ବିଦ୍ୟୁତ ଆଉ ପାନୀୟ ଜଳର ସଂଯୋଗ ସେମାନେ କାଟି ଦେଇଛନ୍ତି। ଏଣୁ ବର୍ତ୍ତମାନ କଥା ହେଲା ଯେ ସେମାନେ ଯେହେତୁ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ଆଜକୁ 5 ଦିନ ହେଲା ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ସେମାନେ ଅନଶନରେ ବସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ, ସେମାନଙ୍କର ହୃଦୟ କାନ୍ଦୁନାହିଁ ଯେ ଏହି ଭିନ୍ନକ୍ଷମ ଛାତ୍ରଛାତ୍ରୀ, ମାନସିକ ଅନଗ୍ରସର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ବର୍ଷ ବର୍ଷ ସଂଖ୍ୟାରେ ରହୁଥିଲେ ସେଠି, ସେମାନଙ୍କୁ ବାସୋପଯୋଗୀ ବାସଗୃହ ଯୋଗାଇବା। ଏଣୁ ଆମର ଦାବି ରହିବ ଯେ ତୁରନ୍ତ ସେମାନଙ୍କର ନ୍ୟାୟ ପ୍ରଦାନ କରାଯାଉ ଏବଂ ତା ସାଥିରେ ସେମାନଙ୍କୁ ବାସଗୃହ ତୁରନ୍ତ ଯୋଗାଇ ଦିଆଯାଉ ଏବଂ ଯେଉଁ ଜିଲ୍ଲାପାଳ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କଲେ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାସଚ୍ୟୁତ କରାଇଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ପ୍ରଦାନ କରୁଛୁ। ଏବଂ ମାନବ ଅଧିକାର ସୁରକ୍ଷା ମଞ୍ଚ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ଯେଉଁ ଅନଶନ ଚାଲୁ ରହିଛି ତା ସାଥିରେ ଆମେ ସାମିଲ ମଧ୍ୟ ହେଇଥିଲୁ ଆଉ ତାଙ୍କ ଆନ୍ଦୋଳନ ସାଥିରେ ଆମେ ସବୁଦିନ ରହିବୁ।
ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ନିମୁଶଳା ଗ୍ରାମରେ ହତ୍ୟାର ଶିକାର ହୋଇଥିବା ରମା ପ୍ରଧାନଙ୍କୁ ନ୍ୟାୟ ଦାବି ସହ ହତ୍ୟାକାରୀଙ୍କୁ ଗିରଫ ସମେତ ଉତ୍ତରପ୍ରଦେଶର ମନୀଷା ଗଣଦୁଷ୍କର୍ମ ହତ୍ୟାର ନିରପେକ୍ଷ ତଦନ୍ତ ସହ ସୁପ୍ରିମକୋର୍ଟର ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ଦାବି ନେଇ ଓଡ଼ିଶା ଦଳିତ ଶୋଷଣମୁକ୍ତ ମଞ୍ଚ ଓ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଶତାଧିକ ମହିଳା ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ ଦୋଷୀମାନଙ୍କୁ ଦଣ୍ଡ ମିଳୁନାହିଁ, ତଦନ୍ତ ସଠିକରେ ହୋଇପାରୁନଥିବାରୁ ଅଭିଯୁକ୍ତମାନେ ଦଣ୍ଡ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ନାରୀମାନେ ଆଜିକା ଦିନରେ ସୁରକ୍ଷିତ ନୁହନ୍ତି। ନିମୁଶଳା ଗ୍ରାମର ହତ୍ୟାର ଶିକାର ହୋଇଥିବା ରମା ପ୍ରଧାନଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବା ସହ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ତାଙ୍କ ପରିବାରକୁ ଆର୍ଥିକ କ୍ଷତି ଦାବି କରାଯାଇଥିଲା। ଏଥିସହ ଉତ୍ତରପ୍ରଦେଶର ହାଥରସଠାରେ ଦଳିତ ଝିଅ ମନୀଷା ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଭାବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି, ସେ ନେଇ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରାଯାଇଥିଲା। ପରେ ଏନେଇ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଏବେ ସରକାର କହୁଛି, ପୋଲିସ କହୁଛି ଯେ ନାଇଁ, ତାର ରେପ୍, ତାର ତଥ୍ୟ ନିଶ୍ଚୟ ଭୁଲ ଆସିପାରିଥାଏ।
ମୋ ମାଆକୁ ହତ୍ୟା କରାଯାଇଛି 13 ତାରିଖ ଦିନ ରାତିରେ। ମୁଁ ଚାହୁଁଛି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଯେ ମୋ ମାଆକୁ ମାରିଛି ତାଙ୍କୁ ବି ସେମିତି ଫାଶୀ କରାଯାଉ। ଆଉ ମୋ ମା ଯେମିତି ସବୁଦିନ ଗୋଟେ ଟିଫିନଟି ଧରିକି ଯାଉଥିଲେ, ସବୁଦିନ ଚଳାଉଥିଲେ ଆମତିକି, ଆମକୁ ଏବେ କିଏ ଚଳେଇବ ଆମତି ସେମିତି? କୋଉଠୁ ଶାଗଡ଼ି କୋଉଠି ମୁଗଡ଼ି ଆଣି ଆମକୁ ଦଉଥିଲେ, ଆମେ ବଞ୍ଚୁଥିଲୁ। ଏବେ ଆମେ କେମିତି ଚଳିବୁ?
ଆଜିର ଦାବିରେ ହେଉଛି ଆମର ଦେଶ ରାଜ୍ୟ ଯେଉଁ ମହିଳାମାନଙ୍କୁ ତଳୁଆ କରି ଦେଖାହେଉଛି, ତାଙ୍କ ଉପରେ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ କୌଣସି ଜାଗାରେ ସଠିକ ନ୍ୟାୟ ଆସୁନାହିଁ। ଭିକ୍ଟିମ୍ ମାନେ ଖସିକି ପଳାଉଛନ୍ତି। ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି, ସେ ଭିକ୍ଟିମ୍ ମାନଙ୍କ ଉପରେ ଉଚିତ ନ୍ୟାୟ ଦିଆଯାଉନାହିଁ। ତାଙ୍କୁ ସିବିଆଇ, କିରଣୀ ପ୍ରଧାନ କଥା କୁହାହେଲା, କ୍ରାଇମବ୍ରାଞ୍ଚକୁ ଦିଆହେଲା। କ୍ରାଇମବ୍ରାଞ୍ଚ ଦେଲା ପରେ ପୁରା କେସ୍ଟା ମରିଗଲା, ଯାହାଦ୍ୱାରା କି ସେ ନ୍ୟାୟ ପାଇପାରିଲେନି। ତେଣୁ ମହିଳାମାନଙ୍କ ପାଖ ଉପରେ ଯେଉଁ ଅତ୍ୟାଚାର ହେଉଛି, ତା ଉପରେ ସରକାର ଅନ୍ତତଃ ସଠିକ ନ୍ୟାୟ ଦିଅନ୍ତୁ। ସରକାର ତୁନି ନ ପଡ଼ନ୍ତୁ, ତାଙ୍କର ମଧ୍ୟ ମା ଭଉଣୀ ଅଛନ୍ତି। ତେଣୁ ଏ ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନଙ୍କୁ ଜଷ୍ଟିସ୍ ମିଳିବା ଆମର ଦରକାର। ଆମେ ସେଇ ଦାବି ନେଇକି ଆସିଛୁ। ପ୍ରତ୍ୟେକ ଦେଶ ହଉ, ରାଜ୍ୟ ହଉ, ଜଷ୍ଟିସ୍ ନ୍ୟାୟ ଦିଅନ୍ତୁ ସରକାର, ଆମର ଏଇ ହେଉଛି ଡିମାଣ୍ଡ। ହତ୍ୟା କରାହେଇଛି, ସେ ଥାନା ଅଫିସର ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ ଆଉ ଉଚିତ ନ୍ୟାୟ ମିଳୁ। ରମା ପ୍ରଧାନ ହତ୍ୟାକାରୀଙ୍କୁ ଦଣ୍ଡ ଦିଆଯାଉ। ଉଚିତ ବି ହାଥରସରେ ମଧ୍ୟ ଯେଉଁ ଘଟଣା ହେଇଛି, ହାଥରସର ଯେଉଁ ତାଙ୍କର ପରିବାର ଯେଉଁ କହୁଛନ୍ତି ସୁପ୍ରିମକୋର୍ଟର ତଦାରଖରେ ନ୍ୟାୟ କରାଯାଉ, ସେଇ ଅନୁସାରେ ତାକୁ ମଧ୍ୟ ସେ ମନୀଷା ବାଲ୍ମୀକିକୁ ମଧ୍ୟ ଉଚିତ ନ୍ୟାୟ ମିଳୁ ଆଉ ଭିକ୍ଟିମ ମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯେମିତି ନିର୍ଭୟାର କେସ୍ରେ ଯେମିତି ଦଣ୍ଡ ମିଳିଲା, ତାଙ୍କୁ ମଧ୍ୟ ସେମିତି ଦଣ୍ଡ ଦିଆଯାଉ।
ଗଞ୍ଜାମ ଜିଲ୍ଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସମସ୍ୟାର ସମାଧାନ ନେଇ ଦାବି କରାଯାଇଛି। ଏଲିମେଣ୍ଟାରୀ କୋଡ୍ରେ 5Aରୁ 5Bକୁ ଦିଆଯାଇଥିବା ପଦୋନ୍ନତିରୁ ବଞ୍ଚିତ ହୋଇଥିବା ଯୋଗ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦାବିର ସୁବିଚାର କରିବା, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଭୁବନେଶ୍ୱରଙ୍କ ଗତ ମାସ 14 ତାରିଖ ଚିଠିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା, କୋଭିଡରେ ମୃତ୍ୟୁବରଣ କରିଥିବା ଶିକ୍ଷକଙ୍କୁ ଜିଲ୍ଲାପାଳ କୋଭିଡ ଯୋଦ୍ଧା ଘୋଷିତ କରିଥିଲେ ମଧ୍ୟ ସରକାରୀ ସୁବିଧା ସୁଯୋଗରୁ ଉପେକ୍ଷିତ ହୋଇଥିବା ଶିକ୍ଷକଙ୍କ ପରିବାରକୁ ନ୍ୟାୟ ପ୍ରଦାନ, ଜିଲ୍ଲାର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 20ରୁ 30 ବର୍ଷ ଧରି ଏମ୍ଏସିପି ପାଇନଥିବା ବେଳେ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା, କାର୍ଯ୍ୟରତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ମାସର ପ୍ରଥମ ଦିନରେ ପ୍ରଦାନ କରିବା, ଜିଲ୍ଲା ଶିକ୍ଷାଧିକାରୀ ଓ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି କର୍ମଚାରୀଙ୍କ ମଧ୍ୟରେ ନୂତନ ଓ ପୁରାତନ ଅନୁପାତରେ ସମନ୍ୱୟ ଆଣିବା ଇତ୍ୟାଦି ଦାବି ନେଇ ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ଏଥିସହ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
हमारा पिछले 24 घंटा में उड़ीसा का डिस्ट्रिक्ट्स में एक दो जगह करके हल्का से मध्यम बारिश हुआ है। हाईएस्ट रेनफॉल केंद्रपाड़ा राजकनिका डिस्ट्रिक्ट्स में 63.0 मिलीमीटर, जयपुर कोरापुट डिस्ट्रिक्ट्स में 35.6 मिलीमीटर, बारीगुमरा कोरापुट डिस्ट्रिक्ट्स में 35.8 मिलीमीटर। अभी हमारा जो लो प्रेशर का बोला था उसमें अभी आज अर्ली मॉर्निंग में लो प्रेशर फॉर्म हुआ है North Andaman Sea and neighbourhood area में, और फिर मॉर्निंग में इसका पोजीशन अभी हमारा है 8:30 North Andaman Sea adjoining east central Bay of Bengal में। ये कल मॉर्निंग तक डिप्रेशन बनने का चांसेस है। उसका बाद फिर ये west north westward movement रहेगा और North Andhra Pradesh coast as a depression cross करने का चांसेस है 12 अक्टूबर मॉर्निंग आवर्स में। तो इसका प्रभाव में हमारा उड़ीसा का मेनली 11th and 12th, इसका 11th and 12th में प्रभाव रहेगा, रेनफॉल एक्टिविटी रहेगा, स्क्वाली वेदर भी कोस्टल एरिया में mainly specially south coastal Orissa का डिस्ट्रिक्ट में रहेगा। अभी अगला 2 दिन जो है इसमें एक दो जगह करके ही रेनफॉल होगा। आज एक दो जगह करके हल्का से मध्यम बारिश होगा। कल 9 तारीख 10 तारीख एक कुछ कुछ एरिया में, थोड़ा सा ज़्यादा एरिया में, एक मेनली कोस्टल एरिया में कुछ कुछ एरिया में हल्का से मध्यम बारिश होगा। फिर 11th में हमारा साउथ कोस्टल उड़ीसा का डिस्ट्रिक्ट में मोस्ट ऑफ the places में हल्का से मध्यम बारिश होगा। नॉर्थ कोस्टल और साउथ उड़ीसा का डिस्ट्रिक्ट में मेनी प्लेसेस में, नॉर्थ इंटीरियर में कंपेरेटिवली बारिश कम रहेगा, उसमें फ्यू प्लेसेस में बारिश रहेगा। और heavy to very heavy rainfall 11 तारीख का होने का चांसेस है गजपति, गंजाम, रायगढ़, पुरी डिस्ट्रिक्ट्स में। हेवी रेनफॉल चांसेस है मलकानगिरी, कोरापुट, कंधमाल, जगतसिंहपुर, खुर्दा, नयागढ़ डिस्ट्रिक्ट्स में। फिर 12 तारीख में भी हमारा साउथ उड़ीसा में मोस्ट ऑफ the places में बारिश रहेगा। नॉर्थ उड़ीसा का डिस्ट्रिक्ट्स में मेनी प्लेसेस में रहेगा मेनली। और इसमें मलकानगिरी, कोरापुट, रायगढ़, गजपति, गंजाम, पुरी, मलकानगिरी, कोरापुट, रायगढ़, गजपति, गंजाम, पुरी और नवरंग में heavy to very heavy rainfall Nabarangpur, Kalahandi, Kandhamal, Jagatsinghpur, Kendrapara, Cuttack, Bhadrak, Balasore में हेवी रेनफॉल रहने का चांसेस होने का चांसेस है। फिर 13 तारीख से रेनफॉल एक्टिविटी फिर कम रहेगा और विंड स्क्वाली वेदर रहेगा। मेनली कोस्टल उड़ीसा का डिस्ट्रिक्ट्स में स्क्वाली वेदर रहेगा। Along the coast 45 to 55 kilometre per hour wind होने का चांसेस है। और हमारा along and off south Orissa coast का पास में हमारा सी एरिया में 45 to 55 gusting में 65 और एडजॉइनिंग नॉर्थ वेस्ट सेंट्रल में भी रहेगा। इसमें 11 to 13 अक्टूबर तक, 13 अक्टूबर मेनली मॉर्निंग आवर्स तक ही रहेगा। और उसका पहली 10 तारीख से ही मीन्स कल से ही सेंट्रल बे में squally weather 45 to 55 gusting to 65 रहेगा। तो फिशरमैन को कल से ही डीप सी में जाने के लिए मना है, जो डीप सी एरिया में है उसको कल तक कोस्ट में वापस आने के लिए कहा गया है। और 11 to 13 fisherman को बिल्कुल समुद्र जाने के लिए मना है, वो बिल्कुल समुद्र जाने के लिए मना है। यही अभी मस्टली वार्निंग है।
भुवनेश्वर एंड कटक को दोनों सिटी, कैपिटल सिटी एरिया में अगला 48 24 आवर्स में पार्टली क्लाउडी स्काई रहेगा। कुछ कुछ एरिया में थंडरस्टॉर्म के साथ हल्का बारिश हो सकता है। बट इसमें भी 11th and 12th, दोनों 11th and 12th में हल्का से मध्यम बारिश कुछ स्पेल्स में रहेगा।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।